ଯିବା, ଆମେ ଆଗକୁ ଯିବା।
ନାଇଁ, ଆମର ଥାଉ।
ଆପଣମାନଙ୍କ ପାଇଁ ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀ କେନ୍ଦ୍ରାପଡ଼ା ମାଟିକୁ ମୋର କର୍ମ ଭୂମି ଭାବେ ଦେଇଛନ୍ତି ଏବଂ ମୁଁ ଏଠି ଆସିଛି ମୋର କର୍ମକ୍ଷେତ୍ରକୁ। ମୋ କର୍ମକ୍ଷେତ୍ରରେ ଆପଣମାନଙ୍କର ହକ୍ ପାଇଁ, ଆପଣମାନଙ୍କର ଅଧିକାର ପାଇଁ, ଆପଣମାନଙ୍କର ଉନ୍ନତି ଓ ପ୍ରଗତି ପାଇଁ ପ୍ରଶାନ୍ତ ଭାଇଙ୍କ ସାଙ୍ଗରେ ମିଶି, ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବାବୁଙ୍କ ସାଙ୍ଗରେ ମିଶି ଆପଣମାନଙ୍କର କଥା ଲୋକସଭାରେ ଉଠେଇବି, ଆପଣମାନଙ୍କର ଅଧିକାର ପାଇଁ ଲଢ଼ିବି, ଆପଣମାନଙ୍କର ସ୍ୱାଭିମାନ ପାଇଁ ଲଢ଼ିବି, ଆପଣମାନଙ୍କର ହକ୍ ପାଇଁ ଲଢ଼ିବି, ଆପଣମାନଙ୍କର ଉନ୍ନତି ପ୍ରଗତି ପାଇଁ ଲଢ଼ିବି, ଓଡ଼ିଶାର ଅଧିକାର ପାଇଁ ଲଢ଼ିବି, କେନ୍ଦ୍ରାପଡ଼ାର ସ୍ୱାଭିମାନ ପାଇଁ ଲଢ଼ିବି। ଆଉ ଆପଣମାନଙ୍କୁ ମୁଁ ଗୋଟେ କଥା କହିଦେବା ପାଇଁ ଚାହୁଁଛି, ଯୋଉଟାକି ମୁଁ ଯୋଉଦିନଠୁ ଲୋକସଭା ପ୍ରାର୍ଥୀ ହିସାବରେ ମୋ ନାଁ ଘୋଷଣା କରାହେଇଛି ସେଦିନଠୁ କହି ଆସୁଛି ଆଉ ଜୀବନ ଥିବା ପର୍ଯ୍ୟନ୍ତ କହିବି, ତା ହେଉଛି ମୋ ଜୀବନ ଥିବା ଯାଏଁ ମୁଁ ଆପଣମାନଙ୍କୁ କେବେ ମିଛ କହିବି ନାହିଁ। ଆପଣମାନଙ୍କର ଭରସା ବିଶ୍ୱାସକୁ କେବେ ଠକିବି ନାହିଁ। ଆପଣଙ୍କର ଆଶୀର୍ବାଦ, ଆପଣମାନଙ୍କର ସ୍ୱାଭିମାନକୁ ଏବଂ ଆପଣମାନଙ୍କର ଦେହ ଶ୍ରଦ୍ଧା ସହିତ, ଆପଣଙ୍କର ସରଳ ହୃଦୟ ସହିତ କେବେ ବେଇମାନି କରିବି ନାହିଁ। ନବୀନ ବାବୁ, ବିଜୁ ବାବୁ ଆପଣମାନଙ୍କ ପାଇଁ ଯୋଉ ସ୍ୱପ୍ନ ଦେଖି ଚାଲିଛନ୍ତି, ବିଜୁ ବାବୁଙ୍କର ଆଦର୍ଶରେ ନବୀନ ବାବୁ, ସେଇ ପଥରେ ପ୍ରଶାନ୍ତ ଭାଇ ଆମର ବିଧାୟକ ପ୍ରାର୍ଥୀ ସାଲେପୁର ମାଟିର ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି ଏବଂ ଆପଣମାନଙ୍କ ସାଙ୍ଗରେ ରହିଛନ୍ତି। ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଏଇ ଆସନ୍ତା 29 ତାରିଖ ଦିନ ଆପଣମାନେ ଆଶୀର୍ବାଦ କରିବେ ପ୍ରଶାନ୍ତ ଭାଇଙ୍କୁ, ତାଙ୍କୁ ଶଙ୍ଖ ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରାଇବେ। ଏବଂ ତା ସହିତ ମୋର ସବୁ ଗୁରୁଜନମାନଙ୍କୁ, ମୋର ଭାଇ ଭଉଣୀମାନଙ୍କୁ, ମୋ ସବୁ ଧର୍ମର ଗୁରୁଜନମାନଙ୍କୁ ମୁଁ ଅନୁରୋଧ କରିବା ପାଇଁ ଚାହୁଁଛି କି ଆପଣମାନେ 10 ବର୍ଷ ଧରି ଯୋଉ ସାଂସଦକୁ ପଠେଇଥିଲେ ଏଠୁ ଲୋକସଭାର ପ୍ରାର୍ଥୀ କରିକି, ସିଏ ଆପଣମାନଙ୍କ ସାଙ୍ଗରେ ବେଇମାନି କରିଛନ୍ତି। ମୁଁ ଆପଣମାନଙ୍କୁ ବେଶୀ ନୁହେଁ, ମାତ୍ର 5 ବର୍ଷ ଭିକ ମାଗୁଛି, 5 ବର୍ଷର ଆଶୀର୍ବାଦ ଚାହୁଁଛି। 5 ବର୍ଷରେ ଯଦି ଆପଣମାନଙ୍କର ସ୍ୱାଭିମାନକୁ ମୁଁ ଠକେ, 5 ବର୍ଷ ଭିତରେ ଯଦି ଆପଣମାନଙ୍କର ମୁଣ୍ଡ ମୋ ଯୋଗୁରୁ କେବେ ତଳକୁ ହୁଏ, ତାହେଲେ ଆପଣମାନେ ମୋତେ କ୍ଷମା କରିବେ ନାହିଁ। କିନ୍ତୁ ଯଦି ଏଇ 5 ବର୍ଷରେ ମୁଁ ଆପଣମାନଙ୍କ ସାଙ୍ଗରେ ରହି ଭଲରେ ପ୍ରଶାନ୍ତ ଭାଇଙ୍କ ସାଙ୍ଗରେ ନବୀନ ବାବୁଙ୍କର ହାତ ମୁଠାକୁ ମଜବୁତ କରିପାରେ, ଆପଣମାନଙ୍କର ବିଶ୍ୱାସକୁ ଜିତିପାରେ, ଆପଣମାନଙ୍କର ସ୍ନେହ ଶ୍ରଦ୍ଧା ପାଇପାରେ, ତାହେଲେ ମୁଁ ଆପଣମାନଙ୍କୁ କଥା ଦଉଛି, ଇଏ ଖାଲି 2019ର ନିର୍ବାଚନ କଥା ନୁହେଁ, ମୋ ଜୀବନ ଥିବା ଯାଏଁ ମୁଁ ଆପଣମାନଙ୍କୁ କେବେ ଛାଡ଼ିକି ଯିବି ନାହିଁ। ଇଏ ସାଲେପୁର ମାଟି, ଇଏ କେନ୍ଦ୍ରାପଡ଼ା ମାଟି, ମୋର କର୍ମଭୂମିକୁ ମୁଁ ପ୍ରଣାମ ଜଣାଉଛି, ମୋର ହୃଦୟରୁ ବହୁତ ବହୁତ ସ୍ନେହ ଭଲ ପାଇବା ଜଣାଉଛି।
ଆଉ ଗୋଟେ କଥା କହିବାକୁ ଚାହେଁ, ଯିଏ ଆମର ବିଜୁ ଜନତା ଦଳରୁ ଦୁଇଥର କେନ୍ଦ୍ରାପଡ଼ାରୁ ସାଂସଦ ନିର୍ବାଚିତ ହୋଇଥିଲେ, ମୁଁ ଆପଣମାନଙ୍କ ତାଙ୍କୁ ପଚାରିବାକୁ ଚାହେଁ, ସେ ସାଲେପୁରବାସୀଙ୍କ ପାଇଁ କ'ଣ କରିଛନ୍ତି? ଗତ 5 ବର୍ଷରେ ଆମେ ହାରିଗଲା ପରେ ଆମ ସୁଖ ଦୁଃଖରେ ଠିଆ ହେଲେ ନାହିଁ ଏବଂ ଏହା କଲେ। ଆଜି କଟକ କେନ୍ଦ୍ରାପଡ଼ା ରାସ୍ତାର 110 କୋଟି ଟଙ୍କାର ତାଙ୍କ ଇଏମସେଲ କମ୍ପାନୀ କାମ ନେଲା ଏବଂ ତାଙ୍କ କମ୍ପାନୀର ବର୍ଜ୍ୟବସ୍ତୁ ଆଣି କାମ କଲେ, ନିମ୍ନମାନର କାମ କଲେ ଏବଂ ଅସାଧୁ ଉପାୟରେ ଟଙ୍କା ଉପାର୍ଜନ କଲେ। ମୁଁ ମଧ୍ୟ ତା ଜବାବ ଆପଣମାନେ ନିଶ୍ଚିତ ଭାବରେ ଦେବେ।
ଶଙ୍ଖ ଚିହ୍ନକୁ ଛୁଇଁକି ଆମେ ରଖିବା ଏ ମାଟି ସ୍ୱାଭିମାନ।
ବିଜୁ ଜନତା ଦଳର ଶ୍ରୀଯୁକ୍ତ ଅନୁଭବ ମହାନ୍ତି ଏବଂ ଏବଂ ବିଧାୟକ ପ୍ରାର୍ଥୀ ପ୍ରଶାନ୍ତ ବେହେରା ନବୀନ ବାବୁଙ୍କ ପାଇଁ ଆଶୀର୍ବାଦ ଭିକ୍ଷା କାମନା କରୁଛୁ। ଆଜି ଓଡ଼ିଶାର ବିକାଶ ଯେଭଳି ଦ୍ରୁତ ବେଗରେ ଆଗେଇ ଚାଲିଛି, ପାଖାପାଖି ନବୀନ ବାବୁ 19 ବର୍ଷ ଦାୟିତ୍ୱ ନେଲା ପରେ ଓଡ଼ିଶାକୁ ଭାରତ ବର୍ଷ ଏକ ବିକଶିତ ରାଜ୍ୟରେ ପରିଣତ କରିଛନ୍ତି ଏବଂ ସ୍ୱତନ୍ତ୍ର ଭାବେ ଆମେ ସାଲେପୁର ନିର୍ବାଚନ ନବୀନ ବାବୁଙ୍କ ଦୃଷ୍ଟି ଦେଇଛନ୍ତି, ଯାହାଦ୍ୱାରା ଅନେକ କାର୍ଯ୍ୟ ନବୀନ ବାବୁଙ୍କର ଆଶୀର୍ବାଦ ଯୋଗୁଁ ସମ୍ଭବ ହୋଇପାରିଛି। ଏବଂ ଆଗାମୀ ଦିନରେ ନବୀନ ବାବୁଙ୍କୁ ପଞ୍ଚମ ଥର ମୁଖ୍ୟମନ୍ତ୍ରୀ କରିବା ପାଇଁ ମୁଁ ସାଲେପୁରବାସୀଙ୍କ ଆଶୀର୍ବାଦ କାମନା କରୁଛି। ସହଯୋଗ କାମନା କରିବା ସହିତ ଆମର ପ୍ରିୟ ସାଂସଦ ପ୍ରାର୍ଥୀ ଅନୁଭବ ମହାନ୍ତିଙ୍କୁ ବିଜୟ କରିବା ପାଇଁ ସାଲେପୁର ଟାଙ୍ଗୀବାସୀଙ୍କୁ ମଧ୍ୟ ଅନୁରୋଧ କରୁଅଛି।
ବିଜୁ ଜନତା ଦଳ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଶଙ୍ଖ ଚିହ୍ନ ଜିନ୍ଦାବାଦ,